ତ ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓଟା କି ଆମର ଅଛି 2B ଅନୁଶୀଳନୀର ଆମର ଯେଉଁଟାକି ଆମର 2 ନମ୍ବର ପ୍ରଶ୍ନର ଆମର IV ରୁ ବାକି ଥିଲା। ତ ଚାଲ ତାହେଲେ କେମିତି ଆମେ ଏଇ ପ୍ରଶ୍ନ ଗୁଡ଼ାକର ସମାଧାନ କରିବା ସେ ଦିଗରେ ଆଗକୁ ଯିବା। ତ ଦେଖ, ପ୍ରଶ୍ନଟି କ'ଣ ଅଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟିଟା ଆମର ଅଛି 23 by 132 ହେଲେ ଆମର କ'ଣ ଅଛି ନା ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ତାହେଲେ ଆମକୁ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଚାଲ ତାହେଲେ ଆମେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ପ୍ରଥମେ ଧରିବା, ତାପରେ ତାର ଯୋଗଫଳ ଆମର ଏତିକି ଲେଖିବା, ଦ୍ୱିଘାତ ସମୀକରଣଟି ବାହାରିବ, ତାପରେ ସଂଖ୍ୟା ଦୁଇଟି ନିର୍ଣ୍ଣୟ ହେଇଯିବ। ତ ଚାଲ ତାହେଲେ ଦେଖିବା ଆମେ। ତ ଏଠି ଲେଖିବା କ'ଣ? ଧରାଯାଉ କ୍ରମିକ ପୂର୍ଣ୍ଣ ସଂଖ୍ୟାଦ୍ୱୟ ଗୋଟେ ହେଲା x ଆଉ ଗୋଟେ ହେଲା x plus 1। ତମେ ଗୋଟେ x ନେଇକି ଆଉ ଗୋଟେକୁ x minus 1 ମଧ୍ୟ ନେଇପାରିବ, କାହିଁକି ନା ଯଦି x ଟା ଏଠି ରହିଲା, ତାଠୁ ଗୋଟେ କମ ହେଲେ କ'ଣ x minus 1 ଏଇଟା ବି ଗୋଟେ ହେଇପାରିବ। ତାହେଲେ ଏଇ ଦୁଇଟା ଆମର କ୍ରମିକ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଏଇଟା ବି ଗୋଟେ ହେଇପାରିବ। ତାହେଲେ ଏଇ ଦୁଇଟା ଆମର କ୍ରମିକ ଆସିପାରିବ, ଏଗୁଡ଼ାକ ବି ନେଇକି କରିହବ। ତ ବର୍ତ୍ତମାନ ଦେଖ, ତାହେଲେ ଆମେ କ୍ରମିକ ସଂଖ୍ୟା ଦୁଇଟି ଧରିଛୁ କ'ଣ? X ଏବଂ x plus 1। ତ ଚାଲ ତାହେଲେ ବର୍ତ୍ତମାନ ଏଇ ଦୁଇଟା କ୍ରମିକ ଯୋଉ ସଂଖ୍ୟା ମିଳିଛି, ତାହେଲେ ଏମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି ତାହେଲେ କ'ଣ ହବ? X ର ବ୍ୟୁତ୍କ୍ରମ କ'ଣ ଆସୁଛି ଦେଖ, ସମାନ ହବ 1 by x ଓ ସେମିତି ହେବ x plus 1 ର ବ୍ୟୁତ୍କ୍ରମ କେତେ ଆସିବ ଦେଖ, 1 by x plus 1 ଆସିବ। ତ ଏଇଠି ଆମର ପ୍ରଶ୍ନ ଅନୁସାରେ ଏଇ ଦୁଇଟାର ସମଷ୍ଟି ଆମର ଆସିବ କେତେ? ଆମର ଆସିବ 23 by 132। ତେଣୁ ଆମର ଲେଖିବା ଏଠି କ'ଣ? ପ୍ରଶ୍ନାନୁସାରେ ଆମେ ଲେଖିପାରିବା 1 by x plus ହେଉଛି 1 by x plus 1 equal to ଆସିଲା 23 by 132। ତ ବର୍ତ୍ତମାନ ଦେଖ, ଏଇଠି ଯୋଉ ଦୁଇଟା ଭଗ୍ନ ସଂଖ୍ୟା ଯୋଉ ରହିଛି, ସେ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ ମିଶେଇବା। କେମିତି ମିଶେଇବା ନା ଲସାଗୁ ନେଇକି ମିଶେଇବା। ତ ଚାଲ ତାହେଲେ x into x plus 1 ହେଲା ଲସାଗୁ। ତ ବର୍ତ୍ତମାନ ଏଇ ଲସାଗୁଟାକୁ ଆମେ ଏମାନଙ୍କର ହର ଦ୍ୱାରା ଏକୁ ହରଣ କରିବା। ତ ବର୍ତ୍ତମାନ x ଦ୍ୱାରା ହରଣ କଲେ x plus 1 ଆସିବ, ତାହେଲେ 1 ସାଙ୍ଗରେ ଗୁଣନ ହେଲେ କ'ଣ ଆସିବ? X plus 1 plus ପୁଣି ଏଠିକୁ ଗଲେ କ'ଣ ହବ? ଲସାଗୁଟାକୁ ୟାର ହର ଦ୍ୱାରା ହରଣ କଲେ ଏଇଟା ଆସିବ ଭାଗଫଳ। ତେଣୁ 1 into x ହେଲା x equal to ଆସିଲା 23 by ହେଲା 132। That implies that କେତେ ଆସିବ ଦେଖ, ଏଠି ଆସିଲା 2x divided by ତଳରେ ଦେଖ x into x plus 1 ର ଯୋଉ ଗୁଣନ ଅଛି ତାକୁ ଗୁଣନ କରିଦେବା, ତାହେଲେ ଆସିବ x square plus ହଉଛି x equal to 223 by 23 by 132। ତ that implies that ବର୍ତ୍ତମାନ କେତେ କରିବା ଦେଖ, ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ କେତେ ଆସିବ ଦେଖ, 23 into x square plus ହଉଛି x equal to 132 into ହେଲା 2x। ତ that implies that ଆସିବ କେତେ? 23x square plus ହଉଛି 23x equal to ହେଲା 264x। ତ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଟାକୁ ଦ୍ୱିଘାତ ସମୀକରଣରେ ପରିଣତ କରିବା ପାଇଁ ହେଲେ ଆମକୁ ଏଇ x ଟାକୁ ଏପଟକୁ ନେଇ ଆସିବା ପାଇଁ ପଡ଼ିବ। ତ ଚାଲ ତାହେଲେ 23x square plus ହଉଛି, ଓହୋ ସରି ପିଲାମାନେ, ଏଇଠି ଗୋଟେ ଜିନିଷ ଛାଡ଼ି ଦେଇଛି ମୁଁ। ଦେଖ, x plus x ହେଲା 2x plus 1 ଟା ଏଠି ଆମେ ଛାଡ଼ି ଦେଇଛୁ ଅଲରେଡି, ପ୍ଲସ୍ 1। ତ ବର୍ତ୍ତମାନ ଏଠି 23 into ଆମର କେତେ ଆସିବ ଦେଖ, 23 into x square plus x ରହିଲା, ତାପରେ ଆମର 132 into ଆସିବ କେତେ? 2x plus 1। ତ ବର୍ତ୍ତମାନ ଏଇଟା ଗୁଣନ ହେଲେ ଏତିକି ଆସିଲା, ଏଇଟା ହଉଛି କେତେ? ଏତିକି ପ୍ଲସ୍ ହଉଛି 132। ତ ବର୍ତ୍ତମାନ ଏଇଟା ଆସିଲା, ଏଇଟା ଗୁଣନ କଲେ ତ 132 into 2x ହେଲା 264x plus ହଉଛି 132 into 1 ହେଲା ଏତିକି। ତ ଏଠି ଆସିଲା 23x square plus ହଉଛି 23x। ତ ଏଇଟା ବର୍ତ୍ତମାନ ଆସିଯିବ ଆମର 264x ଏବଂ ଏଇଟା 132ଟା ଯୋଉ ପ୍ଲସ୍ ଅଛି ଏପଟେ, ଏପଟକୁ ଆସିଲେ କେତେ ହେବ? ମାଇନସ୍ 132 ଇକ୍ୱାଲ ଟୁ 0। ତ that implies ବର୍ତ୍ତମାନ କେତେ ଆସିବ ଦେଖ, 23x square ଏଇଟା ଆମର କେତେ ଯୁକ୍ତ 23x ବିୟୋଗ ହେଉଛି କେତେ? 264x। ତ ତାର ବିୟୋଗଫଳଟା କେତେ ଆସିବ ଦେଖ, ଆମର 241 ଆସିବ। ତେଣୁ 241x। ତ ବର୍ତ୍ତମାନ ମାଇନସରେ ରହିବ 241x ମାଇନସ୍ ହେଉଛି 132 ଇକ୍ୱାଲ ଟୁ 0। ତ ପିଲାମାନେ, ଆମେ ଦେଖ ଏଇଠି ଆମର ଦ୍ୱିଘାତ ସମୀକରଣଟି ଆମର ମିଳିଯାଇଛି।
ବର୍ତ୍ତମାନ ସେଇ ଦ୍ୱିଘାତ ସମୀକରଣଟାକୁ ଆମେ ସମାଧାନ କରିବା ପାଇଁ ହେଲେ କ'ଣ ହେବ? ମଝି ପଦକୁ ଭାଙ୍ଗିକି ଆମେ କରିପାରିବା, ନଚେତ ଦ୍ୱିଘାତ ସମୀକରଣ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। ତ ଚାଲ ତାହେଲେ ବର୍ତ୍ତମାନ ୟାକୁ ଭାଙ୍ଗିକି କରିବା, ଯେଉଁଟାକି ଉତ୍ପାଦକୀକରଣ କରିବା। ସେ ଉତ୍ପାଦକୀକରଣ କଲେ ଆମର ସୁବିଧାରେ ତାର ଆନ୍ସରଟି ଆମେ ପାଇପାରିବା। ତ ବର୍ତ୍ତମାନ ଦେଖ, ତାହେଲେ ଏଠି ଆସିବ 23 ଏକ୍ସ ସ୍କୋୟାର ମାଇନାସ୍, ଯେଉଁ ଦେଖ 241 ଏକ୍ସକୁ ଆମେ ଭାଙ୍ଗିବା। ତ କେତେ କେତେ ଭାଙ୍ଗିଲେ ଆମର ଦୁଇଟି ପଦରେ ପରିଣତ ହେବ? ମିଶିଲେ ହେବ 241 ଏବଂ ଗୁଣନ ହେଲେ କ'ଣ ହେବ ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ହେବ। ତ ବର୍ତ୍ତମାନ ଏଇଟାକୁ ଭାଙ୍ଗିବା ଆମେ, କେତେ ଲେଖିବା କ'ଣ? ଆମର 253 ଏକ୍ସ ପ୍ଲସ୍ ହେଉଛି 12 ଏକ୍ସ କଲେ ଏତିକି ଆସିବ ଏବଂ ସେଇ ଦୁଇଟାର ଗୁଣଫଳ ମଧ୍ୟ ଆମର ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆସିବ। ତେଣୁ ଏଠି ଆସିବ 253 ଏକ୍ସ ପ୍ଲସ୍ କରିବା 12 ଏକ୍ସ ମାଇନାସ୍ ହେଉଛି 132 ଇକ୍ୱାଲ୍ ଟୁ ଆସିଲା 0। ତ that implies ବର୍ତ୍ତମାନ ଦେଖ, ଆମର 253 ଏକ୍ସ ପ୍ଲସ୍ 12 ଏକ୍ସ ଆସିଲେ ଏଇଟାର ଯୋଗଫଳ ଆମେ ଦୁଇଟାକୁ ମିଶେଇ ଦେଲେ 241 ଏକ୍ସ ଆସିଯିବ ଏବଂ ସେଇ ଦୁଇଟାକୁ ଗୁଣନ କଲେ ଆମର ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯେଉଁ 23 ଏକ୍ସ ସ୍କୋୟାର ମାଇନାସ୍ 132 ଏକ୍ସ ସ୍କୋୟାର କଲେ ପ୍ଲସ୍ ଇଣ୍ଟୁ ମାଇନାସରେ ମାଇନାସ୍ ଯେଉଁ ବାହାରିବ ଫଳଟା, ଏଥିରେ ମଧ୍ୟ ମାଇନାସ୍ ଇଣ୍ଟୁ ପ୍ଲସ୍ର ଫଳଟା ମାଇନାସ୍ ବାହାରିବ ଏବଂ ସେମ୍ ଆସିବ। ତ ବର୍ତ୍ତମାନ ଚାଲ ତାହେଲେ ଏଇଠି ଆମେ ତାକୁ ଉତ୍ପାଦକୀକରଣ କରିଦେବା। ତ ଉତ୍ପାଦକୀକରଣ କଲେ ଆମର କେତେ ଆସିବ ଦେଖିବା। ଏଠି ଦେଖ, 23 ଏକ୍ସ ସ୍କୋୟାର ମାଇନାସ୍ ହେଉଛି 253 ଏକ୍ସ ଯେଉଁ ଅଛି, ସେଠି 23 ଯିବ କମନ ଏବଂ ଏକ୍ସ ମଧ୍ୟ ଗୋଟେ ଯିବ। ତେଣୁ ଏଠି ହେଲା ଏକ୍ସ ମାଇନାସ୍ ଆସିଲା 11। ତ ବର୍ତ୍ତମାନ 23 ଏକ୍ସ ଗଲା ପରେ ଏଠି ଏକ୍ସ ଗୋଟେ ରହିଲା, ଏଇଟାକୁ 23 ଦ୍ୱାରା ଗୁଣନ କଲେ 11 ଆସୁଛି। ପ୍ଲସ୍ ସେମିତି ଏଠି 12 ଗଲେ ଆମର ଏକ୍ସ ମାଇନାସ୍ ହେଉଛି 11 ଆସିବ, ଇକ୍ୱାଲ୍ ଆସିଲା 0। ତ that implies ବର୍ତ୍ତମାନ କେତେ ଆସିବ ଦେଖ, ଏକ୍ସ ମାଇନାସ୍ 11 ଇଣ୍ଟୁ ହେଲା 23 ଏକ୍ସ ପ୍ଲସ୍ ହେଉଛି 12 ଇକ୍ୱାଲ୍ ଟୁ ହେଲା 0। ତ ଦେଖ, ଏଇଠି ଏଇଟା ଗୁଣନ ଏଇଟା ଇକ୍ୱାଲ୍ ଟୁ 0 ଯେତେବେଳେ ହେଲା, ବର୍ତ୍ତମାନ ଏଇଟା ଇକ୍ୱାଲ୍ ଟୁ 0 ହେଇପାରେ, ତ ସେଠି ଗୋଟେ ଭ୍ୟାଲୁ ପାଇବା, ପୁଣି ଏଇଟା ଇକ୍ୱାଲ୍ ଟୁ 0 ହେଲେ ଅନ୍ୟ ଗୋଟେ ଭ୍ୟାଲୁ ମିଳିବ। ତେଣୁ ଅତଏବ x minus 11 equal to 0 ହେଲେ x equal କେତେ ବାହାରିବ ଦେଖ, ଏଇ ମାଇନସ୍ 11ଟା ସେପଟେ ଗଲେ 0 ପ୍ଲସ୍ 11 ଅର୍ଥାତ୍ 11 ଆସିବ। ତ x ଟା ଆମର 11 ଆସିଲା। ତ ପୂର୍ଣ୍ଣ ସଂଖ୍ୟା ଯେହେତୁ କହିଛି ପିଲାମାନେ, ଏଇଟାରେ ବାହାର କଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ, ତେଣୁ ଏଇ ଭ୍ୟାଲୁଟା ଆମର ଗ୍ରହଣୀୟ ହେବ ନାହିଁ। ଦେଖିବା ଆମେ କରିକି। ତ ବର୍ତ୍ତମାନ x minus 11 equal 0 ଯେତେବେଳେ ହେଲା, ତ x ର ଭ୍ୟାଲୁ ଆସିଗଲା 11। ତାମାନେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଭିତରୁ ଗୋଟିଏ x ର ମୂଲ୍ୟ ଆମେ ପାଇଗଲୁ। ବର୍ତ୍ତମାନ ଦ୍ୱିତୀୟଟି ଆମର, ତେଣୁ ଏକମ ସଂଖ୍ୟାଟି, ଏକମ ପୂର୍ଣ୍ଣ ସଂଖ୍ୟା, ଆମର ଏକମ ପୂର୍ଣ୍ଣ ସଂଖ୍ୟା x equal ଆସିଲା 11। ତାହେଲେ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ଆମର କେତେ ଅଛି ଦେଖ, x plus 1 ଅଛି। X plus 1 equal ଆସିବ କେତେ? 11 ପ୍ଲସ୍ 1 ସମାନ ଆସିବ 12। ତାହେଲେ ଏଇ ଦୁଇଟି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା 11 ଆଉ ଗୋଟେ ହେଲା 12। ତ ଅନ୍ୟଟି ଦେଖ, ଯଦି ଆମେ ପୁଣି ଯଦି ଏଇଠି କରିବା, ଯଦି ଆମର 23x plus ହେଉଛି 12 ଇକ୍ୱାଲ୍ ଟୁ 0 ହୁଏ, 0 ହୁଏ, ତେବେ କ'ଣ ଆସିବ ଦେଖ, 23x equal to minus 12। ତ that implies x equal to ହେଉଛି ମାଇନସ୍ 12 ବାଇ ହେଲା 23। ତ ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। କାହିଁକି ଦେଖ ନା ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ ଏଇଟା ଗ୍ରହଣୀୟ ହେବ ନାହିଁ। ତେଣୁ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟି ପାଇଛୁ 11 ଏବଂ 12, ସେଇଟା ହେଲା ଉତ୍ତର। ତେଣୁ ଅତଏବ ହେବ ପୂର୍ଣ୍ଣ ସଂଖ୍ୟା ଦ୍ୱୟ, କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 11 ଓ 12, ଏଇଟା ହେଲା ଆନ୍ସର। ତ ପିଲାମାନେ, ଏଇଠି ଆମର ଆଇଭି ନମ୍ବରଟି ଶେଷ ହେଇଛି। ତ ନିଶ୍ଚିତ ଭାବରେ ତମେମାନେ ଏଟାକୁ ବୁଝିପାରିଥିବ ଏବଂ କାମରେ ଲଗେଇ ପାରିବ। ରହୁଛି। ତ ବର୍ତ୍ତମାନ ପିଲାମାନେ କ'ଣ କରିବା ଦେଖ, ଆମର 2 ନମ୍ବରର ଯେଉଁ ଲାଷ୍ଟ ବିଟ୍ଟା ଥିଲା ଭି ନମ୍ବରଟା, ତ ତାକୁ ଆମେ କରିବା। କ'ଣ ଅଛି ସେଠି ଦେଖିବା ନା ଭି ନମ୍ବରଟାରେ ଅଛି, ଯଦି 51କୁ ଏପରି ଦୁଇ ଭାଗରେ ପରିଣତ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ 51କୁ ଆମେ ଦୁଇ ଭାଗରେ ପରିଣତ କରିବା, ଯେଉଁ ଦୁଇଟି ଭାଗ ହେବ ସେମାନଙ୍କର ଗୁଣଫଳ କ'ଣ ହେବ ନା 378 ହେବ। ତ ତାହେଲେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ତ ଚାଲ ତାହେଲେ ସଂଖ୍ୟା ଦୁଇଟିକୁ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ଦୁଇଟିର ମିଶାଣ ଫଳ ବା ଯୋଗଫଳ ଯଦି 51 ହୁଏ ବା 51 ହୁଏ, ତାହେଲେ ଗୋଟେ ଯଦି ଏକ୍ସ ହେବ, ଅନ୍ୟଟି କେତେ ହେବ? ଯୋଗଫଳରୁ ଗୋଟିକୁ ବିୟୋଗ କଲେ ଅନ୍ୟଟି ମିଳିବ। ତାହେଲେ 51 ବିୟୋଗ ଏକ୍ସ, ସେଇଟା ହେଲା ଦ୍ୱିତୀୟ ସଂଖ୍ୟାଟି। ତ ଚାଲ ତାହେଲେ ଧରାଯାଉ 51କୁ ଭାଗ କରାଯାଉଥିବା ଦୁଇଟି ଅଂଶ ବା ଧରାଯାଉ 51ର ପ୍ରଥମ ଭାଗଟି, 51ର ପ୍ରଥମ ଭାଗଟି ହେବ, ପ୍ରଥମ ଭାଗଟି ଆସିବ ଧର ଏକ୍ସ, ତ 51କୁ ଦୁଇ ଭାଗ କଲେ ତାର ପ୍ରଥମ ଭାଗଟା ଯେଉଁ ଆସିବ ଆମେ ଏକ୍ସ ଧରିଲେ, ସେହିପରି 51ର ଦ୍ୱିତୀୟ ଭାଗଟା, ଯେଉଁ ଦ୍ୱିତୀୟ ଭାଗ ଦୁଇ ଭାଗ ଯେଉଁ କରାଯାଉଛି, ଦ୍ୱିତୀୟ ଭାଗଟି ହେବ କେତେ ସମାନ ଆମର ଆସିବ କେତେ ନା ଦ୍ୱିତୀୟ ଭାଗଟି ଆମର ଆସିବ 51 ମାଇନସ୍ ହେଉଛି ଏକ୍ସ। ଏଇଟା ହେଲା ଦ୍ୱିତୀୟ ଭାଗ। ତ ସିଏ କହିଛି କ'ଣ, ସେମାନଙ୍କର ଗୁଣଫଳ ହେଉଛି 378। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ? ପ୍ରଶ୍ନାନୁସାରେ ଆମେ ଲେଖିବା କ'ଣ ନା ଆମର x into 51 minus ହେଉଛି x equal to ହେବ 378। ତ ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, ତ ୟାକୁ ଗୁଣନ କରିଦେଇକି ଆମେ ଦ୍ୱିଘାତ ସମୀକରଣ ରୂପକୁ ନେବା ପ୍ରଥମେ। ତ x into 51 ହେଲା 51x, ତ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ମାଇନସ୍ ହେବ, x into x ହେଲା x square equal to ହେବ 378। ତ that implies that ବର୍ତ୍ତମାନ କ'ଣ କରିବା, ଏଟାକୁ ସଜେଇ ଦେଲେ ମାଇନସ୍ x square plus ହେଉଛି 51x, ଏଇଟା ଏପଟକୁ ଆସିଗଲେ କ'ଣ ହେବ, ମାଇନସ୍ ହେଉଛି 378 ଇକ୍ୱାଲ ଟୁ ଆସିଲା 0। ତ that implies that ଦେଖ ପ୍ରଥମଟି ଆମର ଯେଉଁ ମାଇନସ୍ ଅଛି ପିଲାମାନେ, ଏଇ ମାଇନସଟାକୁ ଆମେ ଉଠେଇ ଦେଲେ କ'ଣ ହେବ, ଏଇ ମାଇନସଟାକୁ ଯଦି ପ୍ଲସ୍ କରିବା ପାଇଁ ଚାହିଁବା ତ ୟାକୁ ମାଇନସ୍ କରିଦେଲେ କ'ଣ ହେବ, ସେ ମାଇନସଟାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ ଆସିବ। ତ ବର୍ତ୍ତମାନ ଆମେ ଏଟାକୁ ମାଇନସ୍ କରିବା ମାନେ ଟୋଟାଲ ଜିନିଷକୁ ମାଇନସ୍ କରିବା ବାଁ ଡାହାଣ ଉଭୟକୁ। ତାହେଲେ ଇଏ ଆସିଗଲା ପ୍ଲସ୍ ଏକ୍ସ ସ୍କୋୟାର, ଇଏ ଯେତେବେଳେ ମାଇନସ୍ କରିବା ହେଲା ମାଇନସ୍ 51x, ଇଏ ହେଲା ପ୍ଲସ୍ ହେବ 378 ଇକ୍ୱାଲ ହେଲା 0। ତ ବର୍ତ୍ତମାନ ପିଲାମାନେ ଦେଖ ଆମର ଦ୍ୱିଘାତ ସମୀକରଣ ଆମ ପାଖରେ ଉପସ୍ଥିତ ରହିଲା। ବର୍ତ୍ତମାନ ଆମେ ତାକୁ ସମାଧାନ କରିବା। ତେଣୁ କେମିତି ସମାଧାନ କରିବା? ତ ବର୍ତ୍ତମାନ ତାକୁ ମଝି ପଦକୁ ଭାଙ୍ଗିକିରି ଆମେ ତାର ସମାଧାନ କରିବା। ତ ମଝି ପଦକୁ କେତେ ଭାଙ୍ଗିବା ଦେଖ, ଏଥିରେ ଭାଙ୍ଗିଲେ ଆମର ଆସିବ କ'ଣ 42x plus ହେଉଛି ମାଇନସ୍ ହେଉଛି 9। ତମର ହେଉଛି ଏଠି ଭାଙ୍ଗିଲେ କ'ଣ ହେବ ଏକ୍ସ ସ୍କୋୟାର ମାଇନସ୍ କ'ଣ ଆସିବ, ଆମକୁ ଦେଖିବା ପାଇଁ ପଡ଼ିବ ଦୁଇଟା ପଦ ଯେଉଁ ଆସିବ ସେଟା ମିଶିଲେ ହେବ 51x ଏବଂ ଗୁଣଫଳ ହେଲା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ମାନେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ଆସୁଛି ଆମର ଆସୁଛି 378 x square। ତ ପଜିଟିଭରେ ଆସୁଛି। ତ ମଝି ପଦକୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ, ସେଇ ମଝି ପଦ ଗୁଡ଼ା କେତେ କେତେ ଆସିବ ଦେଖ, 42x ମାଇନସରେ ଆସିବ ମାଇନସ୍ 9x। ଦେଖ 42x minus ହେଉଛି 9x plus ହେଉଛି 378 ଇକ୍ୱାଲ ଟୁ 0। ତ ଦେଖ ବର୍ତ୍ତମାନ ଏଇ ଦୁଇଟା ଯେତେବେଳେ ମିଶିଯିବ ମାଇନସ୍ ମାଇନସ୍ ଦୁଇଟାରେ ଆସିଛି, ମିଶିଗଲେ କେତେ ହେବ 51x minus ରହିବ, ତ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ଇଏ ହେଲା 9 ଦୁଣ 18, 9 36 1 37, ତ 378 ଏକ୍ସ ସ୍କୋୟାର ଆସିଯାଉଛି। ତ ବର୍ତ୍ତମାନ ଆମର ଭାଙ୍ଗା କାର୍ଯ୍ୟ ସରିଛି। ବର୍ତ୍ତମାନ ଆମେ ୟାକୁ ଉତ୍ପାଦକୀକରଣ କଲେ ଏକ୍ସ ଗୋଟେ କମନ ଯିବ, ତାହେଲେ ଏଠି ରହିଲା କ'ଣ, ଏଠି ରହିବ ଆମର ଏକ୍ସ ମାଇନସ୍ ହେଉଛି 42, ଏଠି ମଧ୍ୟ ଆମର ଏକ୍ସ ରହିବ ମାନେ ମାଇନସ୍ 9 ଯିବ, ଏଠି ଏକ୍ସ ମାଇନସ୍ 42 ଆସିବ ନିଶ୍ଚିତ ଭାବରେ 42 9 ଦ୍ୱାରା କାଟିଲେ 9 ଦୁଣେ ଦେଖ 18, 9 36 1 37। ତ ବର୍ତ୍ତମାନ ଆମର ଆସିଲା କେତେ ନା x minus 42 into ହେଲା କେତେ ନା x minus 9 equal to 0। ତ ବର୍ତ୍ତମାନ ଆସିଲା x minus 42 ଏବଂ x minus 9 equal to 0। ତ ବର୍ତ୍ତମାନ ଆମର ଆସିଲା କ'ଣ, ତାହେଲେ x minus 42 equal to 0 ହେଲେ ଆମର x ର ଭ୍ୟାଲୁ କେତେ ବାହାରିବ 42। ତ x ର ଏଇଟା ଗୋଟେ ଭ୍ୟାଲୁ ବାହାରିଲା। ତ ବର୍ତ୍ତମାନ x ର ଭ୍ୟାଲୁ 42। ତ ବର୍ତ୍ତମାନ ତାହେଲେ ଆମର ଦ୍ୱିତୀୟ ଭାଗଟି କେତେ ହେବ ଦେଖ, ଏଇଟା ପ୍ରଥମ ଭାଗ, x ଭାଗଟା ହେଲା ପ୍ରଥମ ଭାଗ, ତେଣୁ ଦ୍ୱିତୀୟ ଭାଗଟି କେତେ ହେବ ଆମର କେତେ ନା ଆମର 51 ମାଇନସ୍ x ମାନେ କେତେ ଆସିବ, 51 ମାଇନସ୍ ହେଉଛି 42, ତାହେଲେ କେତେ ବାହାରିବ 9 ବାହାରିଲା। ତାହେଲେ ପ୍ରଥମ ଭାଗଟି ଯଦି 42 ହୁଏ ତାହେଲେ ଦ୍ୱିତୀୟ ଭାଗଟି ହେବ 9। ତ ଆମର ଏଥିରେ ତ ସରି ନାହିଁ, ବର୍ତ୍ତମାନ ତାକୁ ଦେଖିବା। ତାହେଲେ x minus 42 equal to 0 ନେଲେ ଆମର x ର ଭ୍ୟାଲୁ 42 ବାହାରିଲା ଏବଂ ଦ୍ୱିତୀୟ ଭାଗଟା ମଧ୍ୟ ଆମର 9 ବାହାରିଲା। ଯଦି ଆମର x minus 9 equal to 0 ହୁଏ, x minus 9 equal to 0 ହେଲେ ଆମର x equal to କେତେ ବାହାରିବ 9। ତାହେଲେ ଏଇଟା ପ୍ରଥମ ଭାଗ ହବ। ତାହେଲେ ଏଠି ଦ୍ୱିତୀୟ ଭାଗଟି କେତେ ହବ ବାହାରିବ ଦେଖ, ଦ୍ୱିତୀୟ ଭାଗଟି ହବ କେତେ ନା 51 ମାଇନସ୍ ହେଉଛି x, ତା ମାନେ 51 ମାଇନସ୍ ହେଲା 9 ଇକ୍ୱାଲ ଟୁ ଆସିବ କେତେ 42। ଦେଖ ପିଲାମାନେ, ଗୋଟେ ଭାଗ ଯଦି 42 ଆସୁଛି, ଦ୍ୱିତୀୟ ଭାଗଟି 9 ଆସୁଛି। ତ ପ୍ରଥମ ଭାଗଟି ଯଦି ଆମର 9 ଆସିବ, ଦ୍ୱିତୀୟ ଭାଗଟି 42, ମାନେ ଅଲ୍ଟରନେଟ୍ରେ ଆସୁଛି। ପ୍ରଥମ ଭାଗଟି 42 ହେଲେ ଦ୍ୱିତୀୟ ଭାଗ 9, ପ୍ରଥମ ଭାଗ 9 ହେଲେ ଦ୍ୱିତୀୟ ଭାଗ 42। ତାହେଲେ ଆମେ ସଂଖ୍ୟା ଦୁଇଟିକୁ ଆମେ ଲେଖିପାରିବା କେତେ, ଅତଏବ ଭାଗଦ୍ୱୟ ଯଥାକ୍ରମେ ଆମର 9 ଓ 42, ଦୁଇଟା ଏମିତି ଲେଖିପାରିବା। ତ ଇଏ ଥିଲା ଆମର ପିଲାମାନେ ଯେଉଁ 2 ନମ୍ବର ଭି ବିଟ୍ ଥିଲା, ତ ଏଇଠି ଆମର 2 ନମ୍ବର ପ୍ରଶ୍ନଟିର ସମାପ୍ତି ଘଟିଛି। ତ ନିଶ୍ଚିତ ଭାବେ ଏଟାକୁ ତୁମେମାନେ ଏନ୍ଜୟ କରିଥିବ ଏବଂ ନିଶ୍ଚୟ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ତୁମମାନଙ୍କର ନିଶ୍ଚିତ ଭାବେ ଏ ଉପକାର ଆସିପାରିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଡ଼ିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ତୁମେ ନିଶ୍ଚିତ ଭାବରେ ମୋର ସବୁଗୁଡ଼ାକ ଭିଡ଼ିଓ ନୋଟିଫିକେସନ୍ ତୁମେ ପାଇପାରିବ। ତ ଭିଡ଼ିଓଟି ଦେଖିସାରି ଲାଇକ୍ ଟିକେ ଦେବାକୁ ଭୁଲିବ ନାହିଁ ପିଲାମାନେ। ରହୁଛି।